ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ବଛା ବଛା ୱାର୍ଡ ଶିଖିବା, ଯେଉଁ ୱାର୍ଡସ୍ ଗୁଡ଼ିକ ଆପଣଙ୍କୁ ସ୍ପୋକନ୍ ଇଂଲିଶରେ ବହୁତ ସାହାଯ୍ୟ କରିବ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ପବିତ୍ର। ପବିତ୍ର ପାଇଁ ଆମେ ୱାର୍ଡ ୟୁଜ୍ କରିବା ଡିଭାଇନ୍। ଡିଭାଇନ୍, that means ପବିତ୍ର। ଓକେ, ସୋ ନେକ୍ସଟ ୱାର୍ଡକୁ ଯିବା। ନେକ୍ସଟ ଆମର ଓଡ଼ିଆ ଶବ୍ଦ ହେଉଛି ଖରାପ ବା କ୍ଷତି। ଏଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ଡ୍ୟାମେଜ୍। ଡ୍ୟାମେଜ୍ ମାନେ ଖରାପ ବା କ୍ଷତି ହେବା। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମହାନ। ମହାନ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଗ୍ରେଟ୍। ଗ୍ରେଟ୍ ମିନ୍ସ ମହାନ। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସାହସ କରିବା। ସାହସ କରିବାକୁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଡେୟାର। ଡେୟାର ମାନେ ସାହସ କରିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଶିକ୍ଷିତ। ଅଶିକ୍ଷିତ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଇଲିଟରେଟ୍। ଇଲିଟରେଟ୍, ଇଲିଟରେଟ୍ ମାନେ ଅଶିକ୍ଷିତ। ନେକ୍ସଟ ଆମର ୱାର୍ଡ ହେଉଛି ସ୍ୱର୍ଗ। ସ୍ୱର୍ଗକୁ ଆମେ ଇଂଲିଶରେ କହିବା ହେଭେନ୍। ହେଭେନ୍ ମିନ୍ସ ସ୍ୱର୍ଗ। ନେକ୍ସଟ ଆମର ୱାର୍ଡ ହେଉଛି ଶୀର୍ଷଲେଖ। ଶୀର୍ଷଲେଖକୁ ଆମେ ଇଂଲିଶରେ କହିଥାଉ ହେଡଲାଇନ୍। ହେଡଲାଇନ୍ ମିନ୍ସ ଶୀର୍ଷଲେଖ। ନେକ୍ସଟ ଆମର ୱାର୍ଡ ହେଉଛି ଅଭଦ୍ର ବା ଅଶିଷ୍ଟ। ଏହାକୁ ଆମେ ଇଂଲିଶରେ କହିଥାଉ ରୁଡ୍। ରୁଡ୍ ମିନ୍ସ ଅଭଦ୍ର ବା ଅଶିଷ୍ଟ। ନେକ୍ସଟ ଆମର ୱାର୍ଡ ହେଉଛି ନର୍କ। ନର୍କକୁ ଆମେ ଇଂଲିଶରେ କହିଥାଉ ହେଲ୍। ହେଲ୍ ମାନେ ନର୍କ। ନେକ୍ସଟ ହେଉଛି କଞ୍ଜୁସ। କଞ୍ଜୁସକୁ ଆମେ ଇଂଲିଶରେ କହିଥାଉ ମାଇଜର। ମାଇଜର ମାନେ କଞ୍ଜୁସ। ନେକ୍ସଟ ଆମର ୱାର୍ଡ ହେଉଛି ଉପକାର ବା ପ୍ରତିକାର। ଉପକାର ବା ପ୍ରତିକାର ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ରିମେଡି। ରିମେଡି ମାନେ ପ୍ରତିକାର ବା ଉପଚାର। ନେକ୍ସଟ ଆମର ୱାର୍ଡ ହେଉଛି କ୍ରୋଧୀ। କ୍ରୋଧୀକୁ ଆମେ ଇଂଲିଶରେ କହିଥାଉ ଗ୍ରମ୍ପି। ଗ୍ରମ୍ପି ମାନେ କ୍ରୋଧୀ। ନେକ୍ସଟ ଆମର ୱାର୍ଡ ହେଉଛି ଉଦାର। ଉଦାର ବା ଦୟାବାନ ଯାହାକୁ ଆମେ କହିଥାଉ, ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଜେନେରସ୍। ଜେନେରସ୍, that means ଉଦାର। ନେକ୍ସଟ ଆମର ଓଡ଼ିଆ ଶବ୍ଦ ହେଉଛି ଅଭିଶାପ। ଅଭିଶାପକୁ ଆମେ ଇଂଲିଶରେ କହିଥାଉ କର୍ସ। କର୍ସ ମାନେ ଅଭିଶାପ। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଧୀରେ ଧୀରେ। ଧୀରେ ଧୀରେକୁ ଆମେ ଇଂଲିଶରେ କହିଥାଉ ଗ୍ରାଜୁଆଲି। ଗ୍ରାଜୁଆଲି, that means ଧୀରେ ଧୀରେ। ନେକ୍ସଟ ୱାର୍ଡ ହେଉଛି ପୂର୍ବରୁ ବା ଆଗରୁ। ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ଫର୍ମର। ଫର୍ମର ମିନ୍ସ ପୂର୍ବରୁ ବା ଆଗରୁ। ନେକ୍ସଟ ୱାର୍ଡ ହେଉଛି ନୃଶଂସ। ନୃଶଂସକୁ ଆମେ ଇଂଲିଶରେ କହିଥାଉ କ୍ରୁଏଲ। କ୍ରୁଏଲ ମାନେ ନୃଶଂସ। ନେକ୍ସଟ ୱାର୍ଡ ହେଉଛି ପରାଜୟ। ପରାଜୟକୁ ଆମେ ଇଂଲିଶରେ କହିଥାଉ ଡିଫିଟ୍। ଡିଫିଟ୍ ମାନେ ପରାଜୟ। ନେକ୍ସଟ ହେଉଛି ବିଜୟ। ବିଜୟକୁ ଆମେ ଇଂଲିଶରେ କହିବା ଭିକ୍ଟ୍ରି। ଭିକ୍ଟ୍ରି ମାନେ ବିଜୟ। ନେକ୍ସଟ ଆମର ୱାର୍ଡ ହେଉଛି ଶାନ୍ତ। ଶାନ୍ତକୁ ଆମେ ଇଂଲିଶରେ କହିବା କାମ୍। ଶାନ୍ତକୁ ଆମେ ଇଂଲିଶରେ କହିବା କାମ୍। ନେକ୍ସଟ ୱାର୍ଡ ହେଉଛି ବିପତ୍ତି। ବିପତ୍ତି ବା ବିପଦ, ଏହାକୁ ଆମେ ଇଂଲିଶରେ କହିଥାଉ କାଲାମିଟି। କାଲାମିଟି, ବିପତ୍ତି ବା ବିପଦ। ନେକ୍ସଟ ହେଉଛି ସାବଧାନ। ସାବଧାନକୁ ଆମେ ଇଂଲିଶରେ କହିଥାଉ କେୟାରଫୁଲ। କେୟାରଫୁଲ ମାନେ ସାବଧାନ। ନେକ୍ସଟ is ଭାଗ୍ୟ। ଭାଗ୍ୟକୁ ଆମେ ଇଂଲିଶରେ କହିବା ଫର୍ଚ୍ୟୁନ୍। ଫର୍ଚ୍ୟୁନ୍, that means ଭାଗ୍ୟ। ନେକ୍ସଟ ହେଉଛି ହସମୁଖ। ଯାହାର ଫେସ୍ ହସମୁଖ ହେଇଥାଏ, ମାନେ ହସ ହସ ମୁହଁ ହେଇଥାଏ, ତ ଆମେ ତାକୁ କହିଥାଉ ହସମୁଖ। ସୋ ହସମୁଖକୁ ଆମେ ଇଂଲିଶରେ କହିବା ଚିୟରଫୁଲ। ଚିୟରଫୁଲ। ନେକ୍ସଟ ଆମର ୱାର୍ଡ ହେଉଛି ଅନୁସନ୍ଧାନ କରିବା। ଅନୁସନ୍ଧାନ କରିବା ବା ଯାଞ୍ଚ କରିବା, ଏହାକୁ ଆମେ ଇଂଲିଶରେ କହିବା ପ୍ରୋବ୍। ପ୍ରୋବ୍, ଅନୁସନ୍ଧାନ କରିବା। ନେକ୍ସଟ ହେଉଛି ରାଜି କରାଇବା। ରାଜି କରାଇବା, କାହାକୁ ଯଦି ଆପଣ ରାଜି କରାଉଛନ୍ତି, ତାହେଲେ ଆପଣ ଇଂଲିଶରେ ୱାର୍ଡ ୟୁଜ୍ କରିବେ ପରସୁଏଡ୍। ପରସୁଏଡ୍, that means ରାଜି କରାଇବା। ନେକ୍ସଟ ହେଉଛି ଫୁସଫୁସ କରିବା, ମାନେ ଫୁସଫୁସ କରି କାହା କାନରେ କିଛି କହିବା, ଯାହା ଅନ୍ୟମାନଙ୍କୁ ଶୁଭା ଯାଇନଥାଏ, ତ ତାକୁ ଆମେ ଇଂଲିଶରେ କହିବା ୱିସ୍ପର। ୱିସ୍ପର ମାନେ ଫୁସଫୁସ କରିବା। ନେକ୍ସଟ ହେଉଛି ଉଚିତ। ଉଚିତକୁ ଆମେ ଇଂଲିଶରେ କହିବା ଫେୟାର। ଫେୟାର, ଉଚିତ।
ନେକ୍ସଟ ହେଉଛି ମଜୁରୀ ବା ଦରମା। ଏହାକୁ ଆମେ ଇଂଲିଶରେ କହିବା ୱେଜ୍। ୱେଜ୍ ମାନେ ମଜୁରୀ ବା ଦରମା। ନେକ୍ସଟ is କ୍ଷଣିକ। କ୍ଷଣିକ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ମୋମେଣ୍ଟାରୀ। ମୋମେଣ୍ଟାରୀ ମିନ୍ସ କ୍ଷଣିକ। ନେକ୍ସଟ ହେଉଛି ଉଲ୍ଲେଖ। ଯେମିତି କୁହାଯାଇଥାଏ ଯେ ବହିରେ ଏଇଟା ଉଲ୍ଲେଖ ଅଛି, ଏହାକୁ ଆମେ ଇଂଲିଶରେ କହିବା ମେନସନ୍। ମେନସନ୍ ମାନେ ଉଲ୍ଲେଖ ବା ମେନସନ୍ କରାଯାଇଛି, ଯେଉଁଟା ଆମେ ଇଂଲିଶରେ କହିଥାଉ। ନେକ୍ସଟ ହେଉଛି ପୁନର୍ଜୀବିତ। ପୁନର୍ଜୀବିତକୁ ଆମେ ଇଂଲିଶରେ କହିବା ରିଭାଇଭ୍। ରିଭାଇଭ୍, ପୁନର୍ଜୀବିତ। ନେକ୍ସଟ is ତୁଳନା। ତୁଳନାକୁ ଆମେ ଇଂଲିଶରେ କହିବା କମ୍ପାରିଜନ୍। କମ୍ପାରିଜନ୍, ତୁଳନା। ନେକ୍ସଟ is ଉତ୍ସାହିତ। ଉତ୍ସାହିତକୁ ଆମେ ଇଂଲିଶରେ କହିବା ଏକ୍ସାଇଟେଡ୍। ଏକ୍ସାଇଟେଡ୍, that means ଉତ୍ସାହିତ। ନେକ୍ସଟ is ସାଥୀ। ସାଥୀକୁ ଆମେ ଇଂଲିଶରେ କହିବା କମ୍ପାନିୟନ। କମ୍ପାନିୟନ, that means Sathi. Next is ଭୋକିଲା। ଭୋକିଲାକୁ ଆମେ ଇଂଲିଶରେ କହିବା ହଙ୍ଗ୍ରି। ହଙ୍ଗ୍ରି। ନେକ୍ସଟ is ଅସନ୍ତୋଷ। ଅସନ୍ତୋଷକୁ ଆମେ ଇଂଲିଶରେ କହିଥାଉ ଗ୍ରଜ୍। ଗ୍ରଜ୍, that means ଅସନ୍ତୋଷ। ନେକ୍ସଟ ହେଉଛି ବକୱାସ। ବକୱାସକୁ ଆମେ ଇଂଲିଶରେ କହିବା ରବିସ୍। ରବିସ୍, that means ବକୱାସ। ନେକ୍ସଟ ହେଉଛି ଦୁଷ୍ଟ। ଦୁଷ୍ଟକୁ ଆମେ ଇଂଲିଶରେ କହିବା ନଟି। ନଟି ମାନେ ଦୁଷ୍ଟ। ନେକ୍ସଟ is ଉପଯୋଗୀ। ଉପଯୋଗୀକୁ ଆମେ ଇଂଲିଶରେ କହିବା ହେଲ୍ପଫୁଲ। ହେଲ୍ପଫୁଲ ମାନେ ଉପଯୋଗୀ। ନେକ୍ସଟ ହେଉଛି ଜରୁରୀ। ଜରୁରୀକୁ ଆମେ ଇଂଲିଶରେ କହିବା ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମାନେ ଜରୁରୀ। ନେକ୍ସଟ is ଅଲଗା। ଅଲଗାକୁ ଆମେ ଇଂଲିଶରେ କହିବା ଆପାର୍ଟ। ଆପାର୍ଟ ମାନେ ଅଲଗା। ନେକ୍ସଟ is ନିରୀହ। ନିରୀହକୁ ଆମେ ଇଂଲିଶରେ କହିବା ଇନୋସେଣ୍ଟ। ଇନୋସେଣ୍ଟ ମାନେ ନିରୀହ। ନେକ୍ସଟ is ପ୍ରକାଶ କରିବା। ପ୍ରକାଶ କରିବାକୁ ଆମେ ଇଂଲିଶରେ କହିବା ଏକ୍ସପୋଜ। ଏକ୍ସପୋଜ, that means ପ୍ରକାଶ କରିବା। ନେକ୍ସଟ ହେଉଛି ବୋଧ ହୁଏ ବା ସାୟଦ। ବୋଧ ହୁଏ ବା ସାୟଦକୁ ଆମେ ଇଂଲିଶରେ କହିବା ପ୍ରୋବାବଲି। ପ୍ରୋବାବଲି, that means ବୋଧ ହୁଏ ବା ସାୟଦ। ନେକ୍ସଟ ହେଉଛି ସ୍ୱାର୍ଥୀ। ସ୍ୱାର୍ଥୀକୁ ଆମେ ଇଂଲିଶରେ କହିବା ସେଲଫିସ୍। ସେଲଫିସ୍ ମାନେ ସ୍ୱାର୍ଥୀ। ନେକ୍ସଟ is ପୂର୍ଣ୍ଣ ଭାବେ। ପୂର୍ଣ୍ଣ ଭାବେକୁ ଆମେ ଇଂଲିଶରେ କହିବା ଆବସଲ୍ୟୁଟଲି। ଆବସଲ୍ୟୁଟଲି, ପୂର୍ଣ୍ଣ ଭାବେ। ନେକ୍ସଟ ହେଉଛି ଆଡ଼କୁ। ଆଡ଼କୁ ଆମେ ଇଂଲିଶରେ କହିବା, ଯଦି କୌଣସି ଡାଇରେକ୍ସନ ଆଡ଼କୁ ହେଉଛି ତ ଟୁୱାର୍ଡସ୍ ୱାର୍ଡ ଆମେ ୟୁଜ୍ କରିବା। ଆଡ଼କୁ, ଟୁୱାର୍ଡସ୍। ନେକ୍ସଟ ହେଉଛି ସଠିକ ଭାବରେ। ସଠିକ ଭାବରେ, ଏହାକୁ ଆମେ ଇଂଲିଶରେ କହିବା ପ୍ରିସାଇଜଲି। ପ୍ରିସାଇଜଲି, ସଠିକ ଭାବରେ। ନେକ୍ସଟ ହେଉଛି କ୍ଳାନ୍ତ। କ୍ଳାନ୍ତକୁ ଆମେ ଇଂଲିଶରେ କହିବା ଏକ୍ଜଷ୍ଟିଂ। ଏକ୍ଜଷ୍ଟିଂ ମାନେ କ୍ଳାନ୍ତ। ନେକ୍ସଟ is ପଛରେ। ପଛରେ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ବିହାଇଣ୍ଡ। ବିହାଇଣ୍ଡ, ପଛରେ। ନେକ୍ସଟ is ସ୍ୱୀକାର କରିବା। କୌଣସି କାମ ଆପଣ କରିଛନ୍ତି ତ ତାକୁ ଆପଣ ସ୍ୱୀକାର କରୁଛନ୍ତି, ତ ସେଥିପାଇଁ ଆପଣ ଇଂଲିଶରେ ୱାର୍ଡ ୟୁଜ୍ କରିବେ କନଫେସ୍। କନଫେସ୍ ମାନେ ସ୍ୱୀକାର କରିବା। ନେକ୍ସଟ ହେଉଛି ବାହାର। ବାହାରକୁ ଆମେ ଇଂଲିଶରେ କହିବା ଆଉଟସାଇଡ୍। ଆଉଟସାଇଡ୍ ମାନେ ବାହାର। ନେକ୍ସଟ is ନକଲ କରିବା। ନକଲ କରିବା ବା କାହାର କପି କରିବା ଯେଉଁଟା ଆମେ କହିଥାଉ, ତାକୁ ଆମେ ଇଂଲିଶରେ କହିଥାଉ ଇମିଟେଟ୍। ଇମିଟେଟ୍, ନକଲ କରିବା। ନେକ୍ସଟ ହେଉଛି କେଉଁଠି ବି। କେଉଁଠି ବି ପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ ଏନିୱେୟାର। ଏନିୱେୟାର, କେଉଁଠି ବି। ନେକ୍ସଟ ହେଉଛି ପୁଣି ଥରେ କରିବା। ତ ଆମେ ଏହାକୁ ଇଂଲିଶରେ କହିବା ରିଡୁ। ରିଡୁ, ପୁଣି ଥରେ କରିବା। ନେକ୍ସଟ ହେଉଛି ପାଖରେ। ପାଖରେ ମାନେ ନିୟର ବାୟ। ନିୟର ବାୟ, ପାଖରେ। ନେକ୍ସଟ ହେଉଛି ମୁସ୍କିଲରେ। ମୁସ୍କିଲରେ, ଏଥିପାଇଁ ଆମେ ୱାର୍ଡ ୟୁଜ୍ କରିବା ବ୍ୟାରଲି। ବ୍ୟାରଲି, ମୁସ୍କିଲରେ। ନେକ୍ସଟ is ଅନ୍ୟତ୍ର। ଅନ୍ୟତ୍ର ବା ଅନ୍ୟଠାରେ, ତ ସେଥିପାଇଁ ଆମେ ୱାର୍ଡ ୟୁଜ୍ କରିବା ଏଲ୍ସୱେୟାର। ଏଲ୍ସୱେୟାର, ଅନ୍ୟତ୍ର। ନେକ୍ସଟ is ପ୍ରାୟତଃ। ପ୍ରାୟତଃ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ଅଫେନ୍। ଅଫେନ୍, ପ୍ରାୟତଃ। ନେକ୍ସଟ ହେଉଛି ପୁରାପୁରି। ପୁରାପୁରି ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା କ୍ୱାଇଟ୍। କ୍ୱାଇଟ୍, ପୁରାପୁରି ବା କମ୍ପ୍ଲିଟଲି ଯେଉଁଟା ଆପଣ କହିପାରନ୍ତି। ନେକ୍ସଟ ହେଉଛି ପରେ।
ପରେ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା ଲେଟର। ଲେଟର ମିନ୍ସ ପରେ। ନେକ୍ସଟ is ଜଲ୍ଦି। ଜଲ୍ଦି ପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ ସୁନ୍। ସୁନ୍ ମାନେ ଜଲ୍ଦି। ନେକ୍ସଟ ଆମର ୱାର୍ଡ ହେଉଛି ପରିବର୍ତ୍ତନ। ଯେମିତି ଆପଣମାନେ ଜାଣିଛନ୍ତି, ଜୀବନ ମାନେ ହିଁ ପରିବର୍ତ୍ତନ, ଉତ୍ଥାନ ପତନ ଲାଗିକି ରହିବ। ତ ସେଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଫ୍ଲକ୍ଚୁଏଟ୍। ଫ୍ଲକ୍ଚୁଏଟ୍। ନେକ୍ସଟ ହେଉଛି ନବୀକରଣ। ନବୀକରଣକୁ ଆମେ ଇଂଲିଶରେ କହିବା ରେନୋଭେଟ୍। ରେନୋଭେଟ୍ ମାନେ ନବୀକରଣ। ନେକ୍ସଟ ହେଉଛି ଦୁର୍ବଳ। ଦୁର୍ବଳ ପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିଥାଉ ଫିବଲ୍। ଫିବଲ୍ ମାନେ ଦୁର୍ବଳ। ନେକ୍ସଟ ଆଉ ଲାଷ୍ଟ ଆମର ୱାର୍ଡ ହେଉଛି ବିସ୍ତାର। ବିସ୍ତାରକୁ ଆମେ ଇଂଲିଶରେ କହିଥାଉ ଏକ୍ସପାଣ୍ଡ। ଏକ୍ସପାଣ୍ଡ ମାନେ ବିସ୍ତାର। ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକି ଆପଣଙ୍କର ଭୋକାବ ପାୱାରକୁ ବଢ଼େଇ ପାରିବ ଆଉ ଆପଣଙ୍କୁ ଇଂଲିଶରେ ଆଗକୁ ନେବାରେ ସାହାଯ୍ୟ କରିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.